Hey guys, good morning and ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ ଗାଇଜ୍। ତ ଦୋସ୍ତ, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍। I Hope ଭଲ ଲାଗିବ ଆପଣମାନଙ୍କୁ ଆଜିର ବ୍ଲଗ୍ ବି। ତ ଫେର୍ ସେ ନେଇକି ଆସିଛି ଗାଇଜ୍ ଆପଣମାନଙ୍କ ପାଇଁ ଏକ और ଫେର୍ ସେ ନେଇ ଆସିଛି ଗାଇଜ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍। ତ ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ ଆଣ୍ଡ ଏକ୍ସପ୍ଲୋର କରନ୍ତୁ ବ୍ଲଗ୍କୁ। ତ ଗାଇଜ୍, काफ़ी अच्छा भी लगेगा, काफ़ी मज़ा भी आएगा। तो गाइज, तो अभी अभी मॉर्निंग हुआ है जस्ट। ବାହାରେ ଶୋଇଥିଲି, ତ ଏତେ ଗରମ ଲାଗୁଥିଲା, ସେଥିପାଇଁ ମୁଁ ବାହାରେ ଶୋଇଥିଲି ଆଜି, କାଲି। ତ ଆଜି ମୁଁ ବାହାରେ ଗଲି ଘରୁ, ତ ଆଜି ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ପାଣି ପ୍ୟାକ୍ ହେଇଛି ଆମର ଏପଟେ, ବୋରିଂରେ ପ୍ୟାକ୍ ହେଇଛି, ଆମର ନୁହେଁ, ଲୋକମାନଙ୍କର ବୋରିଂ। ଏଇ ଦେଖ, ଇଆଡ଼େ ବହୁତ ଭଲ ସୁନ୍ଦର ଭଲ ଭ୍ୟୁ। ଇଆଡ଼େ ସନସେଟ୍ ହେଉଛି, ସନସେଟ୍ ନାହିଁ, ସନରାଇଜ୍ ହେଉଛି ଗାଇଜ୍। ଏମିତି କିଛି ଇଆଡ଼େ ମନ୍ଦିର ଦେଖ, ମହାଦେବ ମନ୍ଦିର। ସକାଳୁ ସକାଳୁ ଗାଇଜ୍ ବହୁତ ଭଲ ଲାଗୁଛି ସକାଳୁ ସକାଳୁ ମହାଦେବର ଦର୍ଶନ। ଆଉ ଇଆଡ଼େ ସନରାଇଜ୍ ହେଉଛି। ଏଇଠି ଆମର ପାଣି ପ୍ୟାକ୍ ହେଇଛି, ତ ପାଣି ନେଇକି ଯିବା ଗାଇଜ୍ ଜଲ୍ଦି। କାଲି ମୁଁ ସନ୍ଧ୍ୟାରେ ନେଇଥିଲି, ଆଜି ମୁଁ ପୁଣି ଥରେ ସକାଳେ ନେଉଛି, କାହିଁକିନା ପାଣି ତ ଦରକାର ହର ଟାଇମ୍, ଜାଣିଛନ୍ତି ଆପଣମାନେ ବି। ତ ଗାଇଜ୍, ନେଇକି ଯିବା ଜଲ୍ଦି ଜଲ୍ଦି। ଗାଇଜ୍, ମୁଁ ଏଇନା ପାଣି ନେଇକି ଆସିଲି। ତ ଏଇନା ମୁଁ ଦାନ୍ତନ କରୁଛି। ଏଇଟା ଦେଖ, ଶାଳ ଗଛରେ ଆମେ ଦାନ୍ତନ କରୁ। ଆହୁରି ଅଛି, ଆହୁରି କିସ କିସ ଅଛି ଜାଣିନି, ଲେକିନ୍ ଦେଖିଛି ଆମେ କରୁ ଶାଳ ଗଛରେ, କାହିଁକିନା ଆମ ପାଖରେ ଶାଳ ଗଛ ଅଛି, ତ ପାହାଡ଼ ଅଛି, ସେଇଠି ଅଛି। ତ ଆମ ଦାଦି କାମ କରୁଛନ୍। ଆଉ ଆମ ଭଉଣୀ କୁଆଡ଼େ ଯାଇଛନ୍ କିଆଡ଼େ ଜାଣିନି, କାଲି ଆସିଲେ, ଆଜି ସକାଳୁ ସକାଳୁ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ। ଗାଇଜ୍, ଜଲ୍ଦି ଜଲ୍ଦି ଦାନ୍ତନ କରିବା। ଆଉ ଇଆଡ଼େ ଦେଖ, ଦାଦି କେତେ କାମ କରୁଛନ୍। ଦାଦିଙ୍କୁ ସବୁବେଳେ ଦେଖିବ କାମ କରିବା ପାଇଁ, ସବୁବେଳେ ଏନି ଟାଇମ୍ ଫାଙ୍କା ପାଇବନି ଗାଇଜ୍। କେମିତି କିଛି ନହେଲେ ଫାଙ୍କା ଟୋଟାଲି ଦେଖିବା ପାଇଁ ପାଇବନି, ଏନି ଟାଇମ୍ କାମ କରୁଥାନ୍ତି। ବର୍ତ୍ତମାନ ଆମର ଏଇନା ରୋଷେଇ ଚାଲିଛି ଗାଇଜ୍। ତ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ହେଉଛି। ଚୁଲିରେ ରୋଷେଇ ହେଉଛି ଆଉ ବିନ୍ସ ରୋଷେଇ ହେଉଛି। ତ ମୋବାଇଲରେ ଚାର୍ଜ ନଥିଲେ, ଚାର୍ଜ ବସାଇଥିଲି, ଏଇନା ଜଷ୍ଟ ଆଣିଲି। ଦେଖିବା, ଏତେ ଦିନ ପରେ ରୋଷେଇ କରୁଛି ଗାଇଜ୍। ବିନ୍ସ ଆଉ ଆଳୁ। ତ ଜଲ୍ଦି ଜଲ୍ଦି କରିବେ ଗାଇଜ୍। ତ ହେ ଗାଇଜ୍, ତ ଏଇନା ମୁଁ ଭାତ ଖାଉଛି, ତ ଆପଣମାନଙ୍କୁ କିଛି ଦେଖାଉଛି ଗାଇଜ୍। ଇଏ ଦେଖନ୍ତୁ ପଖାଳ ଭାତ, ଆଉ ଇଏ ଡାଲି, ଆଉ ଇଏ ଆମ୍ବ, ଆଉ ଇଏ ଆଳୁ ଆଉ ବିନ୍ସ ଭଜା। ତ ଗାଇଜ୍, ଭଲ ଭଲ ଲାଗୁଛି ଖାଇବା। ମୋର ଦିନ ବେଳକୁ ପଖାଳ ହୁଏ, ରାତି ବେଳକୁ ଶୁଖିଲା ଭାତ, ବହୁତ ଭଲ। ତ ଗାଇଜ୍, ଖାଇବା ଆରାମସେ। ଖାଉଛି ବୁନ୍ଦି ଆଉ କାଦଲ। ତ ଇଏ ଦେଖ, ସିଆଡ଼େ ନାନା ଖାଉଛନ୍, ଆମେ ଖାଇବା। ଗାଇଜ୍, ଆମର ଦାଦି ସେଇଠି ବସିକିରି ଖାଉଥିଲେ, କୁକୁଡ଼ା ଦୌଡ଼େଇଲେ, ସିଆଡ଼େ ପଳେଇଲେ। ଗାଇଜ୍, ଖାଇ ଖାଇ ଦୌଡ଼ୁଛନ୍। ଅକଣ ଦୌଡ଼ିଲେ ନା, ଅକଣ ତାର ଦୌଡ଼ିଲେ ନା ଦାଦି। ଇଏ ଦେଖ, ଆଉ ଇଆଡ଼େ ଆମେ ଖାଉଛେ ବୁନ୍ଦିଆ। ବାହାରେ ଅଛି। ତ ଗାଇଜ୍, ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ତ ଜିନିଷ ନାହିଁ, ତ ଦେଖାଉଛି ଗାଇଜ୍ ଆପଣଙ୍କୁ ଗୋଟେ ସରପ୍ରାଇଜ୍। ଏପଟେ ଦେଖ, ଏ ଦୁଇଟା ତାଙ୍କର ଉପରେ ଶୋଇ ପଡ଼ିଛନ୍ତି, ଆଉ ଗୋଟେ ଏଇଟା ଶୋଇ ପଡ଼ିଛି। ଏଇଟା କେମିତି? ଆଉ ଏଇଟା ଦାଦି ଓ କାମ କରୁଛନ୍। ଆଜି ଦେଖାଉଛି, ଏଇଟା ଦେଖ ଗାଇଜ୍, ଦେଖ, ଇଏ ଦେଖ ଗାଇଜ୍, ଆଜି ହେଇଛି। ହେଁ ହେଁ, କେମିତି ଚାହିଁଛି ଗାଇଜ୍, କେମିତି ଚାହିଁଛି ଦେଖ। Hello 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 hello. Guys, ଆଜି ହେଇଛି ଇଏ। ତ ମୁଁ ଜାଣିନି ଆଜି ହେଇଛି ବୋଲି। ତ ଦାଦି କହୁଛନ୍ ସକାଳୁ, ଡାଳ କାଟିଦିଅ, ଡାଳ କାଟିଦିଅ। ମୁଁ କହୁଛି ଡାଳ କିସ ଲାଗି କାଟିବା, ଏଟାକୁ ମୁଁ ଦେଖିନି। ଏ କହୁଛି। ତ ଆମର ଯେତେବେଳେ ହୁଅନ୍ତି ନୂଆ ନୂଆ, ତ ତାପରେ ଡାଳ ଦିଆଯାଏ, ପଣସ ଡାଳ ୟା ଏମିତି କିଛି ଖାଇବାକୁ ଦିଆଯାଏ। ସେଥିପାଇଁ କାଟିବା ପାଇଁ କହୁଥିଲେ ଦାଦି। ହେଲେ ମୁଁ କହୁଥିଲି କିସ ଲାଗି କାଟିବା। ତାପରେ ଏଇଟା ଠିଆ ହେଇଛି ପାଖରେ, କହୁଛି ଏଇଟା କାହାର ଛେଳି ଆସିଲା ଛୋଟଟା, ଏତେ ଛୋଟଟା। ତାପରେ ଦେଖିଲି ଯେ ଓହୋ, ଆମରଟା ହିଁ। ଇଏ ଦେଖ, ଏଇନା ଆମର ହେଇଗଲେ ଚାରିଟା ହେଇଗଲେ ଛୋଟ ଛୋଟକା। ଏଇଟା ଟିକେ ଛୋଟ ଅଛି। କିସ କରୁଛ ମୋର ଛୁଆକୁ? ମୁଁ କହୁଛି ନେଇଯିବି।
इधर देखो, इधर देखो, हेलो हेलो बोलो, हेलो गाइज, इधर को हेलो गाइज କୁହ, हेलो गाइज, हेलो गाइज। ତ ଇଏ ଦେଖ ଗାଇଜ୍, ପୁରା ଧୀରେ କରି ରହିଛି। ୟାର ମା ଏଇଟା ଦେଖ। ତ ହେ ଗାଇଜ୍, ତ ଏଇନା ଆମେ ଯିବା ଗାଧୋଇବା ପାଇଁ। ତ ଏତେ ଖରା ଲାଗୁନି ନା, ଫିର୍ ବି ଟିକେ ଟିକେ ଖରା ଅଛି, ଏତେ ଲାଗୁନି। ତ ଯିବା ଗାଇଜ୍। ଗାଇଜ୍, ବର୍ତ୍ତମାନ ଆମେ ଏଇନା ଗାଇଜ୍ ମୁଁ ପହଞ୍ଚିଲି ଆମ ଡ୍ୟାମ୍କୁ। ଆଜି ଟିକେ ଜଲ୍ଦି ଆସିଲି, କାହିଁକି ନା ଟିକେ ଆମେ ସବୁଦିନ ଟିକେ ଲେଟ୍ରେ ଆସୁ, ସେଥିପାଇଁ ଟିକେ ଭାବିଲି କି ଆଜି ଟିକେ ଜଲ୍ଦି ଯିବା ଆଉ ଜଲ୍ଦି ଗାଧୋଇବା। ତ ଯିବା ପାଇଁ ଟିକେ ଲେଟ୍ ହେଇଯାଏ, ତ ଘର ଯାଇକି ତାପରେ ବି ସିଆଡ଼େ ସନସେଟ୍ ହେଇକି ଅନ୍ଧାର ବି ହେଇଯିବ। ତ ଏଥିଲାଗି ଜଲ୍ଦି ଆସିବା ପାଇଁ ଟିକେ ମନ ହୁଏ। ତ ଖରା ଦିଶରୁ ଆସି ହୁଏନି ଜଲ୍ଦି। ତ ଆଜି ଜଲ୍ଦି ଆସିଛି, ତ ଗାଧୋଇବା ଆରାମସେ, ତାପରେ ଯିବା ଗାଇଜ୍। ଦେଖ, ଏମିତି କିଛି ଆଜି ପୁରା ଜୋରସୋର ଖରା ହେଉଛି। ଏମିତି କିଛି ଦେଖ, ବହୁତ ଭଲ ଦେଖାଯାଉଛି। ମୋ ମୋବାଇଲରେ ଖରା ଟାଇମ୍ରେ ହିଁ ଭଲ ଦେଖାଯାଏ, ତ ଲାଗେ ପୁରା କ୍ଲିୟର କ୍ଲିୟର ଦେଖାଯାଏ ଆଜ୍ଞା ମୋ ମୋବାଇଲରେ ଖରାଦିନେ, ଖରାଦିନେ ନାଇଁ, ଖରା ଟାଇମ୍ରେ ଯେତେବେଳେ ଲାଇଟ୍ ବାଜିଥାଏ, ଏମିତି କିଛି ଭଲ ଦେଖାଯାଉଛି। ତ ଗାଇଜ୍, ଗାଧୋଇବା, ତାପରେ ଯିବା। ତ ହେ ଗାଇଜ୍, ତ ଏଇନା ମୁଁ ଗାଧୋଇଲି। ତ ଗାଇଜ୍, ବହୁତ ବଢ଼ିଆ ଲାଗିଲା ଏଇ ଟାଇମ୍ରେ ଗାଧୋଇବାଟା। ତ ଗାଇଜ୍, ଏଇନା ଯିବା ଘରକୁ। ତ ଆଉ ଗୋଟେ କହିବାର ଥିଲା ଗାଇଜ୍, ତ ଆଜି ଆମେ ଯିମୁ ଗାଇଜ୍, ଇଏ जो कि ଇଏ ତୁମ ସୁନା ଚଢ଼େଇ ଓ ରୂପା ଚଢ଼େଇ ଯାହା ପର ସୁଟିଂ ହେଇଥିଲା, ତ ସେଇଠିକି ଯିବାର ଥିଲା। ତ ଦିନେ ଯିବାର ଥିଲା, ତ ଯାଇପାରିଲୁନି। ତ ଆଜି ପ୍ଲାନ୍ ଅଛି ଯିବାର। ତ ଗାଇଜ୍, ଜରୁର ଏଣ୍ଡ ତକ୍ ରୁହନ୍ତୁ ଆଣ୍ଡ ଏକ୍ସପ୍ଲୋର କରନ୍ତୁ ବ୍ଲଗ୍କୁ। ତ ଦେଖାଏଙ୍ଗେ, ଦେଖେଇବା। ତ ଜରୁର ଏଣ୍ଡ ତକ୍ ରୁହନ୍ତୁ। ତ ଯିବା, ରଞ୍ଜିତ ଭାଇଙ୍କ ପାଖକୁ ଯିବା, ତାପରେ ସେପଟୁ ଯିବା। ତ ତାଙ୍କ ଘର ପାଖ ହେବ। ତ ଆମେ ଏଇନା ଯିବା ଘରକୁ, ତାପରେ ଘରୁ ବାହାରିବା, ତାପରେ ରଞ୍ଜିତ ଭାଇ ପାଖକୁ ଯିବା, ତାପରେ ଯିବା ଗାଇଜ୍ ସେଠକୁ। ତ ପହଞ୍ଚିଲେ ଏଇନା ଘରକୁ। ତ ଗାଇଜ୍, ବହୁତ ଜୋରସୋର ଗରମ ଲାଗୁଛି। ଆଉ ମୋ କପଡ଼ା ଏପଟେ ଶୁଖେଇଦେଲି। ଏଇଟା ଦେଖ, ଏଇଟା ସେପଟେ ଥିଲା, ତ ଏପଟେ ତିଆରି ଦେଲି, ସକାଳେ ସକାଳେ କରିଛି, ତ ଶୁଖେଇଦେଲି ଆରାମସେ। ତ ଗାଇଜ୍, ଏଇନା ଜଲ୍ଦି ତେଲ ମାଖିବା ମୁଣ୍ଡରେ, ତାପରେ ବାହାରିବା ଦୋସ୍ତ। ଏଇନା ବାହାରି କରି ତ ଗାଇଜ୍, ଜଲ୍ଦି ଯିବା और କିଛି ଦେରି ପରେ ପୁରା ସନସେଟ୍ ହେଇଯିବ। ତ ଜଲ୍ଦି ଯିବାକୁ ପଡ଼ିବ ଗାଇଜ୍ ଆମକୁ। ଏପଟେ ହେଉଛି ସନସେଟ୍ ହେଉଛି, ଯିବାକୁ ପଡ଼ିବ ନା ରଞ୍ଜିତ ଭାଇ ପାଖକୁ, ତାପରେ ଯିବା ଏକା ସହିତ। ତ ଆପଣଙ୍କୁ କହିଛି କେଉଁଠିକି ଯିବା, ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍। ତ ଫାଇନାଲି ପହଞ୍ଚିଗଲା ଆମ ରଞ୍ଜିତ ଭାଇ ପାଖକୁ। ଇଏ ଦେଖନ୍ତୁ ଆମ ରଞ୍ଜିତ ଭାଇ। ତ କେମିତି ଅଛନ୍ତି?
ବହୁତ ଭଲ।
ତ ଆମେ ଯିବା କୋଉଠିକି ଟିକେ?
ଆମେ ବର୍ତ୍ତମାନ ଯିବା ଆମର ମାନେ ଓଡ଼ିଆ ଫିଲ୍ମ ସୁନା ଚଢ଼େଇ ମୋ ରୂପା ଚଢ଼େଇର ଯେଉଁ ଗୋଟେ ଗୀତ ମାନେ ସୁଟ୍ ହେଇଥିଲା ଯେଉଁ ଜାଗାରେ, ଆମେ ସେଇ ଜାଗାକୁ ବର୍ତ୍ତମାନ ଯିବା।
ଇଆଡ଼େ ଚାହୁଁ।
ବର୍ଷା।
ଓହୋ, ଅନୁଭବ ସାର୍ और ବର୍ଷା ମ୍ୟାମ୍ଙ୍କର ଯେଉଁ କି ଆଲବମ୍ ସୁଟିଂ ହେଇଥିଲା ସୁନା ଚଡ଼େଇ ଓ ରୂପା ଚଡ଼େଇ, ତ ଆମେ ସେଠକୁ ଯିବା ପାଇଁ ଟିକେ ପ୍ଲାନ୍ ଅଛି କାଫି ଦିନ ସେ। ତ ଆଜି ଲେକିନ୍ ଚେଷ୍ଟା କରିଛୁ ଯିବା ପାଇଁ ଆଜି। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍, ଯିବା। ତ ହେ ଫ୍ରେଣ୍ଡ, ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ଯାହାକି ଆପଣମାନଙ୍କୁ କହିଥିଲୁ ଗାଇଜ୍, ଆମେ ଯିବା ବୋଲି, ଯେଉଁଠିକି ରୂପା ଚଢ଼େଇ ଓ ସୁନା ଚଢ଼େଇ ଯେଉଁ ଆଲବମ୍ ସୁଟିଂ ହେଇଥିଲା, ତ ସେଠିକେ ଫାଇନାଲି ଆମେ ଆସିଗଲୁ ଫ୍ରେଣ୍ଡ। ତ ଆପଣମାନଙ୍କୁ ଗାଇଜ୍ ଗୀତ ଦେଖାଉଛି, ଆପଣମାନେ ଦେଖିଛନ୍ତି କି ନାହିଁ ଜାଣିନି। ତ ଏଇ ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନଙ୍କୁ ଦେଇଦେଉଛି, ତ ଦେଖନ୍ତୁ ଗାଇଜ୍।
ନଥିଲା ପରଦେଶୀ ସାତ ଓଡ଼ିଆ।
ଫାଇନାଲି ଗାଇଜ୍, ଆପଣମାନେ ତ ଦେଖିଲେ ଆମର ସୁନା ଚଢ଼େଇ ରୂପା ଚଢ଼େଇର ଆଲବମ୍ କେମିତି ସୁଟିଂ ହେଇଥିଲା, ଆଲବମ୍ ଯେଉଁ କେଉଁଠି ସୁଟିଂ ହେଇଥିଲା। ତ ଫାଇନାଲି ଆମେ ବୁଲାବୁଲିକି ପଳେଇ ଆସିଲୁ। ତ ପଛରେ ଦେଖାଯାଉଥିବ ଶାଲବଣୀ ପାହାଡ଼ ନା? ତ ଶାଲବଣୀ ପାହାଡ଼। ତ ଏମିତି କିଛି ଗାଇଜ୍ ଦେଖନ୍ତୁ, ଏପଟୁ ଏମିତି କିଛି ଦେଖାଯାଉଛି। ବହୁତ ଭଲ ଲାଗିଲା କି ବହୁତ ଭଲ ଲାଗିଲା ଗାଇଜ୍। ତ ଏଇନା ଆମେ ବର୍ତ୍ତମାନ ଯିମୁ ଆଉ ଗୋଟେ ଜାଗାକୁ, ଯାହାକି ଆମ ବୁଢ଼ାବଳଙ୍ଗ ନଦୀ। ତ ସେଇଠି ବି ଗୋଟେ ଆଲବମ୍ ସୁଟିଂ ହେଇଥିଲା। ଏଇଠି ଗୋଟେ ଆଉ ସେଇଠି ଗୋଟେ। ତ ଯିବା ଗାଇଜ୍ ବୁଢ଼ାବଳଙ୍ଗ ନଦୀ ପାଖକୁ। ତ ତାପରେ ଦେଖାହେବା ଗାଇଜ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଗୋଟେ ଲୋକେସନ୍କୁ, ଯାହାକି ଆମର ବୁଢ଼ାବଳଙ୍ଗ ନଦୀ, ସବୁଠୁ ବଡ଼ ନଦୀ ବୁଢ଼ାବଳଙ୍ଗ ନଦୀ ପହଞ୍ଚିଗଲୁ। ତ ଏଇଠି ଗୋଟେ ଆମର ଆଲବମ୍ ସୁଟିଂ ହେଇଥିଲା, ଯାହାକି ଆମ ଅନୁଭବ ଆଉ ବର୍ଷା ମ୍ୟାମ୍, ଅନୁଭବ ସାର୍ ଆଉ ବର୍ଷା ମ୍ୟାମ୍ଙ୍କର, ଯାହାକି ସୁନା ଚଡ଼େଇ ରୂପା ଚଡ଼େଇ। ଗୋଟେ ତ ଦେଖିଲେ ଗାଇଜ୍, ତ ଏଇଟା ଦେଖନ୍ତୁ ଗାଇଜ୍, ଆଉ ଗୋଟେ ଦେଖାଉଛି। ତ ଆପଣମାନେ ଦେଖିଥିବେ, ଦେଖିଛନ୍ତି କି ନାହିଁ ଜାଣିନି, ତ ଆପଣମାନଙ୍କୁ ଦେଖାଉଛି ଗାଇଜ୍, ଏଇଟା ଦେଖନ୍ତୁ। ତ ହେ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ, ବହୁତ ଭଲ ହେଇଛି ଗାଇଜ୍। ତ ବର୍ତ୍ତମାନ ଆମେ ଏଠିକୁ ଆସିଛୁ ଏଇନା, ତ ଟିକେ ଲେଟ୍ ହେଇଗଲା, ତ ସନ୍ଧ୍ୟା ବି ହେଇଗଲାନି, ତ ଅନ୍ଧାର ଅନ୍ଧାର ଦେଖାଯାଉଛି, ଫିର୍ ବି କିଛି ଦେଖାଯାଉଛି। ଏପଟେ ଦେଖନ୍ତୁ, ଏପଟୁ ପାଣି ଆସୁଛି, ଏପଟକୁ ଯାଉଛି, ଏପଟେ ପାହାଡ଼ ଏମିତି ଅଛି। ଇଏ ଦେଖନ୍ତୁ, ଏଇଠି ଯାହା ସୁଟିଂ ହେଇଥିଲା ଆମର ଆଲବମ୍ ସୁନା ଚଢ଼େଇ ରୂପା ଚଢ଼େଇ। ଗାଇଜ୍, ଗାଡ଼ି ଆସୁଛି ବେଶୀ, ସେଥିପାଇଁ ଟିକେ ମୁଁ ଟିକେ ଦେଖିକରି ଠିଆ ହେଉଛି ଏପଟକୁ, ନହେଲେ ତ ଯାଇଥାନ୍ତି ସେ ସାଇଡ଼କୁ। ଆଉ ଏଇନା ଅନ୍ଧାର ହେଇଗଲାଣି ଟିକେ ଟିକେ, ହାଲକା ହାଲକା, ତ ବେଶୀ ଦେଖାଯାଉନି ସେମିତି। ଏଇନା ଆମେ ଯିବା ଗାଇଜ୍ ଘରକୁ। ରଞ୍ଜିତ ଭାଇ ଘରେ ରହିଯିବେ, ତାପରେ ଆମେ ଯିବା ଆମ ଘରକୁ। ତ ଗାଇଜ୍, ଯିବା ଜଲ୍ଦି, ଅନ୍ଧାର ବି ବେଶୀ ହେଇଗଲାଣି, ତ ଆମେ ଜାଣିପାରିଲୁନି। ତ ଯିବା ଜଲ୍ଦି ଗାଇଜ୍ ଘରକୁ। ପହଞ୍ଚିଲି, ତ ବହୁତ ଜୋରସୋର ଗରମ ଲାଗୁଛି ଗାଇଜ୍। ଆମେ ଅଛୁ ଘରେ ଆଉ ବର୍ଷା ହେଉଛି ଗାଇଜ୍ ପୁରା ଜୋରସୋର, ତ ଭାତ ବି ଖାଇ ହେଉନି। ବର୍ଷା ପୁରା ଜୋରସୋର ଜୋରସୋର ବର୍ଷା ହେଉନି, ଲେକିନ୍ ଘଡ଼ଘଡ଼ି ପୁରା ଜୋରସୋର ହେଉଛି। ତ ଏଇନା ବି ତ ଲାଇନ୍ ବି ପଳେଇଛି, ଆମେ ବସିଛୁ ଇଆଡ଼େ ପୁରା ଆରାମସେ। ଆଉ ଏପଟେ ଆମର ଦାଦି, ଏଇଟା ଦେଖ, ଦେଖ ଆମର ଦାଦି। ଜଗିଛୁ ଲାଇନ୍ କେତେବେଳେ ଆସିବ ଭାତ ଖାଇବା ବୋଲି, ତ ଜଗିଛୁ। ଓ ଏଇଟା ଦେଖ, ଇ ତା ଲାଜ ଦେଖ, ତା ଲାଜ ଦେଖ, ଉଇ ତା ଲାଜ ଦେଖ, ଏଇଟା ଦେଖ। ଆଉ ଇଏ ନାନା। ତ ଗାଇଜ୍, ଆମେ ଜଗିଛୁ ବର୍ଷା କେତେବେଳେ ଛାଡ଼ିବ ଆଉ ଲାଇନ୍ କେତେବେଳେ ଆସିଯିବ, ତ ଭାତ ଖାଇବା ବୋଲି। ଦେଖିବା ଗାଇଜ୍ କିସ ହେଉଛି। ଲାଇନ୍ ଆସିଗଲା ଏଇନା ଏଇନା ଜଗି ଜଗି। ତ ବର୍ଷା ବି ହେଉଥିଲା, ତ ଘୁଡ଼ଘୁଡ଼ି ବେଶୀ ହେଉଥିଲା, ତ ଲାଇନ୍ ଆସିଲା ଏଇନା। ତ ଆମେ ଖାଇବାକୁ ବସି ଯାଇଛୁ ସମସ୍ତେ। ଏପଟେ ଆମର ନାନା, ଆଉ ଏପଟେ ନାଇନି, ଏଇଟା ଦେଖ କେମିତି ନୁଚିଛି ସେଇଠି। ଆଉ ଏଇଟା ଆମର ଭାତ, ଏଇଟା ତରକାରୀ ଦାଦି କରିଛନ୍, ଡାଲି ଆଉ ଜହ୍ନି। ଆଉ ଇଏ ଦିନ ପରେ ଝିଙ୍ଗା ଖାଉଛି, କେମିତି ଲାଗିବ ଜାଣିନି, ତ ଭଲ ଲାଗିବ। ତ ଖାଇବା ଗାଇଜ୍ ଆରାମସେ। Bye bye. ତ ହେ ଗାଇଜ୍, ତ ଏଇନା ହେଇଛି ଅନ୍ଧାର, ତ ରାତି ହେଇଛି ଗାଇଜ୍। ତ ଆମେ ଭାତ ଖାଇସାରିଲୁ। ତ ଗାଇଜ୍, ଏଇନେ ଯାଉଛୁ ଆମେ ଶୋଇବାକୁ। ତ ଗାଇଜ୍, I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ। ଉମିଦ କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ତ ଗାଇଜ୍, ଦେଖା ହେବା ଏମିତି ହିଁ ଆଉ ଗୋଟେ ନୂଆ ବ୍ଲଗ୍ ମେ। ଗାଇଜ୍, ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ପ୍ୟାର ସେ ଗୋଟେ ଲାଇକ୍ କରିଦିଅନ୍ତୁ ଗାଇଜ୍ ଭିଡ଼ିଓକୁ, ଆଣ୍ଡ ଚ୍ୟାନେଲ୍ ବି ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye friend, thank you for watching, bye.